ଖଳିସାହିରେ ବିଜେପି ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଳିସାହି ଗ୍ରାମ ପଞ୍ଚାୟତର ଦଶଦୋଳ ଯାତ୍ରା ପଡ଼ିଆଠାରେ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ କାର୍ଯ୍ୟକ୍ରମରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାର ସଫଳତା ବାବଦରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଲାଗି ମଞ୍ଚାସୀନ କର୍ମକର୍ତ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଖଳିସାହି ମଣ୍ଡଳ ସଭାପତି ଭରତ ବିଶ୍ୱାଳ, ଯୁବ ସଂଗଠକ ତଥା ଆଇନଜୀବୀ ଅଭିଳାଷ ପଣ୍ଡା, ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧାର୍ଥ ଶେଖର ସିଂ, ଖଳିସାହି ମଣ୍ଡଳ ସଭାନେତ୍ରୀ ନିର୍ମଳା ବିଶ୍ୱାଳ, ଖଣ୍ଡପଡ଼ା ପୂର୍ବତନ ସରପଞ୍ଚ ତଥା ପୂର୍ବତନ ମଣ୍ଡଳ ସଭାପତି ଧନେଶ୍ୱର ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରଦୀପ ପଟ୍ଟନାୟକ, କଣ୍ଟିଲ ମଣ୍ଡଳ ସଭାପତି ହିମାଂଶୁ ଶେଖର, ଭାପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁରେଶ ଚନ୍ଦ୍ର ରାଉତ, କରବର ମଣ୍ଡଳର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭାଜପା ନେତା ଓ ସଂଗଠକମାନେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ ଆମର ଏଠି ଅଛି, 8 ବର୍ଷ ପୂର୍ତ୍ତି ଅବସରରେ ଆମେ ଏଠି ଆମର ଏଠି ମଞ୍ଚାସୀନ ଅଛନ୍ତି, କିନ୍ତୁ ସେମାନଙ୍କୁ ମୁଁ ଡକେଇଛି। ଆଜି ଏଠାରେ ସମସ୍ତେ ଆମେ ଗୋଟେ ମିଟିଂ କରୁଛେ। ଯୁବନେତା ଅଭିଳାଷ ପଣ୍ଡା, ଆମର ଆଦରଣୀୟ, ବହୁତ ଆଦରଣୀୟ ନେତା, ନୂଆ ନେତା ଆମ ପାଖକୁ ଆସିଛନ୍ତି। ଆମେ କିଛି କରିବା।
ଅନଗ୍ରସର ଲୋକଙ୍କ ପାଇଁ, ଅନ୍ୟଙ୍କ ପାଇଁ ଆମେ ବିଜେପି, ଆମେ ସମସ୍ତେ ଏକତ୍ରିତ ହେଇଛେ ଆଜି। ଯାଅ, ବହୁତ ଦିନରେ ମୁଁ ଭାରି ଖୁସି। ମୁଁ ବଗେଲ, ମୁଁ ସରପଞ୍ଚ ଖଣ୍ଡପଡ଼ା। 52 ବର୍ଷ ରାଜନୀତି କରିବାର ମୋର ହେଲାଣି। ମୋ ଏକ୍ସପିରିଏନ୍ସ, ମୋ ବୟସର ଲୋକ ଆଉ ନାହାନ୍ତି ରାଜନୀତି କରିବାକୁ ଖଣ୍ଡପଡ଼ା ଟାଉନ ଭିତରେ କି ଏରିଆରେ ନାହାନ୍ତି।
ଅନ୍ତ ଘଟିଛି। ବର୍ତ୍ତମାନ ଆମ ଗହଣରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ, ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀ ସିଦ୍ଧାର୍ଥ
ଆସିକି ପହଞ୍ଚିଗଲେଣି ଭାରତୀୟ ଜନତା ପାର୍ଟିର ସେ ଜଣେ ବି।
ସାଧାରଣ ସମ୍ପାଦକ ରବି ଭାଇ ଉପସ୍ଥିତ।
600 କୋଟି ଟଙ୍କା କେବଳ ନଳ ଆଉ ଜଳ ଆପଣଙ୍କ ଘରକୁ ଯାଇଛି ବୋଲି ଖୁସି କହିବା ପାଇଁ ନବୀନ ବାବୁ ଚାରିଆଡେ ହୋର୍ଡିଂ ମାରିଛନ୍ତି। ଯଦି ସେତିକି ଟଙ୍କା ଖର୍ଚ୍ଚ କରିଥାନ୍ତେ, ଯଦି ସେତିକି ଟଙ୍କାର ଅଟା ବି ଖର୍ଚ୍ଚ କରିଥାନ୍ତେ, ତାହେଲେ ଆମ ନୟାଗଡ଼ ଚିନିକଳ ଉଦ୍ଧାର ହେଇଯାଇଥାନ୍ତା।
ପାଖାପାଖି ରାଜନୈତିକ ଦଳ ବର୍ତ୍ତମାନ ପଞ୍ଜୀକୃତ ହୋଇ କାର୍ଯ୍ୟ କରୁଛନ୍ତି। ତା ଭିତରେ ଏକମାତ୍ର ଦଳ, ଯେଉଁ ଦଳର ନାଁ ଭାରତ ଶବ୍ଦରୁ ଆରମ୍ଭ ହୁଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଦଳର ଆଦର୍ଶ, ଏ ଦଳର କାମ କରିବାର ଯୋଉ ଲମ୍ବା ଇତିହାସ ଆମ ସାମ୍ନାରେ ରହିଛି, ଜନସଂଘ କାଳରୁ ରାଷ୍ଟ୍ର ସେବାରେ ଶାସନର 8 ବର୍ଷ ପୂର୍ତ୍ତି ଅବସରରେ ଯୋଉ ପକ୍ଷ ପାଳିତ ହେଉଛି, ସେଇ ଅବସରରେ ଏଠି ଯୋଗ ଦେଇଛନ୍ତି। ସେମାନେ ସମସ୍ତେ ପ୍ରଥମେ ଟିକେ ଭାରତ ମାତାର ଜୟ ଜୟକାରରୁ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା। ସମସ୍ତେ ଟିକେ ଦୁଇ ହାତ ମୁଠା। ଭାରତ ମାତା କି, ଭାରତ ମାତା କି, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ପରମ ପୂଜନୀୟ ଭାରତ ମାତା।
ଯୁବ ନେତା ଯିଏ ନିଜର ଯାହା ପ୍ରତିଷ୍ଠା ଅଛି ତାକୁ ରେଭେନ୍ସା କଲେଜରେ ହୁଅନ୍ତୁ କି ଆମର ରାଷ୍ଟ୍ରୀୟ ସ୍ତରରେ ହୁଅନ୍ତୁ, ଏବିଭିପି ମାଧ୍ୟମରେ ସିଏ।